ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଯିଏ ଚାହିଁବ ତାକୁ ନୁହେଁ, ଯାହାକୁ ଦରକାର ତାକୁ ଟୀକା ଦେବା ଆମର ଉଦ୍ଦେଶ୍ୟ। ଦେଶର ସମସ୍ତଙ୍କୁ ଟୀକା ଦେବାକୁ ଅନୁମତି ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଥିଲା। ଗତକାଲି ଏହା ଉପରେ ସ୍ପଷ୍ଟୀକରଣ ଦେଇ କେନ୍ଦ୍ର କହିଛନ୍ତି ଯେ ବର୍ତ୍ତମାନ ସବୁ ବୟସର ଲୋକଙ୍କୁ ଟୀକା ଦେବାକୁ ଅନୁମତି ଦିଆଯାଇପାରିବ ନାହିଁ। ଏବେ ଯିଏ ଚାହିଁବ ତାକୁ ନୁହେଁ, ଯାହାକୁ ଦରକାର ତାକୁ ଟୀକା ଦେବା ଆମର ଉଦ୍ଦେଶ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଯେଉଁମାନଙ୍କର କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବାର ଆଶଙ୍କା ଅଧିକ ରହିଛି, ସେମାନଙ୍କୁ ଆମେ ଟୀକା ଦେବାକୁ ପ୍ରାଥମିକତା ଦେଉଛୁ। ଯିଏ ଚାହିଁବ ତାକୁ ନୁହେଁ, ଯାହାକୁ ଦରକାର ତାକୁ ଟୀକା ଦେବା ଆମର ଉଦ୍ଦେଶ୍ୟ। ଅନେକ ଲୋକ ପଚାରିଛନ୍ତି ଯେ ଆମେ କାହିଁକି ସମସ୍ତଙ୍କ ପାଇଁ ଟୀକାକରଣକୁ ଅନୁମତି ଦେଉନାହୁଁ। ଉତ୍ତର ହେଲା, ଏହି ଟୀକାକରଣ ଅଭିଯାନର ଦୁଇଟି ଉଦ୍ଦେଶ୍ୟ ରହିଛି, ମୃତ୍ୟୁକୁ ରୋକିବା ଏବଂ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ସୁରକ୍ଷା କରିବା ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଡରାଇଲାଣି କରୋନା ଭୂତାଣୁ। ଭୁବନେଶ୍ୱରରେ 100 ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରେ ହୁ ହୁ ହୋଇ ଦୈନିକ ସଂକ୍ରମଣ ବଢୁଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱର କରୋନା ମିଟର ଡରାଇବା ଆରମ୍ଭ କରିଛି। ଗତକାଲି ଗୋଟିଏ ଦିନରେ ରାଜଧାନୀରୁ ଶତାଧିକ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରାଜଧାନୀବାସୀଙ୍କ ମନରେ ଛନକା ପଶିଛି। ଚିନ୍ତାର ବିଷୟ ଏହା ଯେ ଚିହ୍ନଟ ହୋଇଥିବା ଏହି ପଜିଟିଭଙ୍କ ଭିତରେ 80 ଜଣ ସ୍ଥାନୀୟ ସଂକ୍ରମଣର ଶିକାର ହୋଇଛନ୍ତି। ବିଏମ୍ସିର ରିପୋର୍ଟ ମୁତାବକ ଗତକାଲି ରାଜଧାନୀରୁ ମୋଟ 101 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 21 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ବାକି 80 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ତେବେ ଭୁବନେଶ୍ୱରରୁ ଏତେ ମାତ୍ରାରେ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେବା ଭୟ ବଢ଼ାଇଛି। ବିଶେଷ କରି ରସୁଲଗଡ଼, ଖଣ୍ଡଗିରି, ପୁରୁଣା ଭୁବନେଶ୍ୱର ଓ ନୟାପଲ୍ଲୀରୁ ଏକାଧିକ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଉଭୟ ପ୍ରଶାସନ ଓ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀଟି ହେଲା, 2021ରେ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହେବ ଭାରତ, ଚୀନକୁ ପଛରେ ପକାଇବ। ଦେଶରେ କରୋନାର ଦ୍ୱିତୀୟ ଲହରୀ ମଧ୍ୟରେ ମୋଦି ସରକାରଙ୍କ ପାଇଁ ଆଶାର କିରଣ ଆଣିଦେଇଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଗତକାଲି କହିଛନ୍ତି ଯେ 2021ରେ ଭାରତୀୟ ଅର୍ଥନୀତି 12.5 ହାରରେ ଅଭିବୃଦ୍ଧି ଲାଭ କରି ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିର ମାନ୍ୟତା ପାଇବ। ଏପରିକି ଅଭିବୃଦ୍ଧି କ୍ଷେତ୍ରରେ ଭାରତ ଚୀନକୁ ପଛରେ ପକାଇବ। 2020ରେ କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ହାର 8% ହ୍ରାସ ପାଇଥିଲା। ଏହାକୁ ନେଇ ମୋଦି ସରକାର ସବୁ ମହଲରୁ ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ଏବେ ଆଇଏମ୍ଏଫ୍ର ଏହି ପୂର୍ବାନୁମାନ ମୋଦି ସରକାରଙ୍କୁ ଆଶ୍ୱସ୍ତ କରିବ। ତେବେ 2021ର ଏହି ଅଭିବୃଦ୍ଧି ହାର ମୁଖ୍ୟତଃ 2020ର ନକାରାତ୍ମକ ଅଭିବୃଦ୍ଧିକୁ ଭିତ୍ତି କରି ହୋଇଥିବାରୁ ତାହା ଉଚ୍ଚ ରହିଛି। କିନ୍ତୁ 2022ରେ ଅର୍ଥନୀତିର ଅଭିବୃଦ୍ଧି ହାର ପୁଣି ସ୍ୱାଭାବିକ ଭାବେ 6.9 ପ୍ରତିଶତକୁ ଫେରିବ। ପରବର୍ତ୍ତୀଟି ହେଲା, ବିଜାପୁରରେ ସାହସର ସହିତ ମାଓବାଦୀଙ୍କ ମୁକାବିଲା କରି ଶହୀଦ ହୋଇଛନ୍ତି ବୀର ଓଡ଼ିଆ ଯବାନ ସୁବାସ ନାୟକ। ଗତ ଶନିବାର ଦିନ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ହୋଇଥିବା ବଡ଼ ଧରଣର ନକ୍ସଲ ହମଲାରେ 22 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଏହି ଶହୀଦ ଯବାନଙ୍କ ମଧ୍ୟରେ ଓଡ଼ିଶାର ଜଣେ ଯବାନ ରହିଛନ୍ତି। ଘର କଳାହାଣ୍ଡି ଜିଲ୍ଲାର କୋକସରା ଗ୍ରାମରେ। ଦୀର୍ଘ ଦିନ ହେବ ସେ ବିଜାପୁର ଜିଲ୍ଲାର ବାସାଗୁଡ଼ା ଗ୍ରାମରେ ରହି ଆସୁଥିଲେ। ପ୍ରଥମେ ସୁବାସ ଏସ୍ପିଓ ଭାବେ ପୁଲିସ ବିଭାଗରେ କାମ କରୁଥିଲେ। ତେବେ ବାସାଗୁଡ଼ାରେ ନକ୍ସଲ ହମଲାରେ ବୀରତ୍ୱର ସହ ଲଢ଼ି ସେ ନକ୍ସଲଙ୍କୁ ମାରିବାରେ ସଫଳତା ପାଇବା ସହ ସାଥୀ ଯବାନଙ୍କ ଜୀବନ ବଞ୍ଚାଇଥିଲେ। ଏହାପରେ ତାଙ୍କୁ ପଦୋନ୍ନତି ଦିଆଯାଇଥିଲା। ସେ ଏସ୍ଟିଏଫ୍ରେ ଦାୟିତ୍ୱ ନେବା ପରେ ନକ୍ସଲ ଦମନରେ ବହୁ ସଫଳତା ହାସଲ କରି ଆଗକୁ ବଢ଼ୁଥିଲେ। ତେବେ ଗତ ଶନିବାର ଦିନ ମଧ୍ୟ ସେ ନକ୍ସଲଙ୍କ ସହ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼ିଥିଲେ। ଶେଷରେ ନକ୍ସଲଙ୍କ ଗୁଳିରେ ଟଳି ପଡ଼ିଥିଲେ। ପରବର୍ତ୍ତୀଟି ହେଲା, ପଶ୍ଚିମ ଓଡ଼ିଶାରେ କରୋନାର ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାରେ ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ନେଇ ସ୍ଥିତିର ସମୀକ୍ଷା କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ କରୋନା ଭାଇରସ ସଂକ୍ରମଣ ଅଧିକ ସକ୍ରିୟ ଥିବାରୁ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ସ୍ଥିତି ପର୍ଯ୍ୟବେକ୍ଷଣ ଲାଗି ପଶ୍ଚିମ ଓଡ଼ିଶା ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପଶ୍ଚିମ ଓଡ଼ିଶାକୁ ତୁରନ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଠାଇବାକୁ ନିର୍ଦ୍ଦେଶ ଦେବା ସହ କରୋନା ମୁକାବିଲା ପାଇଁ ହସ୍ପିଟାଲ ଭିତ୍ତିଭୂମି ଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡର ଏହି ଲହର ଅତି ସଂକ୍ରାମକ, ତେଣୁ ସତର୍କ ନ ରହିଲେ ଏହା ବିପଦ ବଢ଼ାଇପାରେ। କରୋନା ବିପକ୍ଷରେ ବିଜୟୀ ହେବାକୁ ହେଲେ ବ୍ୟକ୍ତିଗତ ଓ ସାମୂହିକ ଭାବେ କଟକଣାକୁ କଡ଼ାକଡ଼ି କରିବାର ଆବଶ୍ୟକତା ଅଛି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟ ସିଲ୍। ରାଜଧାନୀ ଭୁବନେଶ୍ୱରରେ ଥିବା ଏକ ଆପାର୍ଟମେଣ୍ଟ ମଙ୍ଗଳବାର 10 ଦିନ ପାଇଁ ସିଲ୍ ହୋଇଛି। ସମ୍ପୃକ୍ତ ଆପାର୍ଟମେଣ୍ଟରେ କିଛି ଜଣ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ଏଭଳି ପଦକ୍ଷେପ ନେଇଛି। ବିଏମ୍ସି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଟଙ୍କପାଣି ରୋଡ ସ୍ଥିତ ତରୁ ଆପାର୍ଟମେଣ୍ଟ ସିଲ୍ କରାଯାଇଛି।
ଏଠାରେ କିଛି ଲୋକ କରୋନା ସଂକ୍ରମିତ ହୋଇଥିବାରୁ ଗତକାଲିଠାରୁ ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ସିଲ୍ କରାଯାଇଛି। କରୋନା ସଂକ୍ରମିତ ବ୍ୟକ୍ତିମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଛି। ଏହି ଆପାର୍ଟମେଣ୍ଟକୁ ସାନିଟାଇଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କୁ ରାଜ୍ୟ ସରକାରଙ୍କ କୋଭିଡ ମାର୍ଗଦର୍ଶିକା ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଏପ୍ରିଲ ଦ୍ୱିତୀୟ ଭାଗରେ ରେକର୍ଡ ଭାଙ୍ଗିବ ତାତି। ଚଳିତ ବର୍ଷର ମାର୍ଚ୍ଚ ବିଗତ 121 ବର୍ଷରେ ତୃତୀୟ ସର୍ବାଧିକ ଉତ୍ତପ୍ତ ମାର୍ଚ୍ଚ ମାସର ମାନ୍ୟତା ପାଇବା ପରେ ଏବେ ଏପ୍ରିଲରେ ସ୍ଥିତି କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏପ୍ରିଲ ମାସ ବି ବେଶ ଗରମ ରହିବ। ବିଶେଷ କରି ଏପ୍ରିଲର ଦ୍ୱିତୀୟ ଭାଗରେ ରେକର୍ଡ ତାତି ଅନୁଭୂତ ହେବ। ଏପରି କିଛି ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ସ୍କାଇମେଟ୍ ରିପୋର୍ଟ ଅନୁସାରେ ଏପ୍ରିଲ ମାସର ପ୍ରଥମ ଭାଗରେ ତାତି ସ୍ୱାଭାବିକ ରହିବ, ଅର୍ଥାତ୍ ବାତାବରଣ ଗରମ ରହିଲେ ବି ତାହା ରେକର୍ଡ ସ୍ତରକୁ ଯିବ ନାହିଁ। କିନ୍ତୁ ଏପ୍ରିଲ ଦ୍ୱିତୀୟ ଭାଗରେ ଦିନର ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବ। ଏହା ବିଗତ ବର୍ଷମାନଙ୍କରେ ଏପ୍ରିଲରେ ଅନୁଭୂତ ତାପମାତ୍ରା ଠାରୁ ବଳିଯିବ ଓ ଏହା ବିଗତ କିଛି ଦଶନ୍ଧି ମଧ୍ୟରେ ସର୍ବାଧିକ ଉତ୍ତପ୍ତ ଏପ୍ରିଲ ମାସରେ ପରିଗଣିତ ହେବ। ପରବର୍ତ୍ତୀଟି ହେଲା, ରୋଗୀଙ୍କ ଠାରୁ ଟଙ୍କା ଶୋଷଣ ଅଭିଯୋଗରେ ସିଲ୍ ହେଲା କଟକ ଅନ୍ନପୂର୍ଣ୍ଣା ନର୍ସିଂ ହୋମ୍। ରୋଗୀଙ୍କଠାରୁ ଟଙ୍କା ଶୋଷଣ ଅଭିଯୋଗରେ କଟକ ଅନ୍ନପୂର୍ଣ୍ଣା ନର୍ସିଂ ହୋମକୁ ସିଲ୍ କରିଛି କଟକ ମଙ୍ଗଳବାଗ ପୁଲିସ। ମୃତ ରୋଗୀଙ୍କଠାରୁ ଟଙ୍କା ଶୋଷଣ ଅଭିଯୋଗରେ ମଙ୍ଗଳବାଗ ପୁଲିସର ଚଢ଼ାଉ ପରେ ନର୍ସିଂହୋମକୁ ସିଲ୍ କରାଯାଇଛି। ଏହା ସହ ଦୁଇ ଜଣ ନର୍ସିଂହୋମ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି। ଖୁବ୍ ଶୀଘ୍ର ଥାନାରେ ହାଜର ହେବା ପାଇଁ ନର୍ସିଂହୋମ ମାଲିକଙ୍କୁ ନୋଟିସ୍ ପଠାଯାଇଛି। ଆଗକୁ ନର୍ସିଂହୋମ ମାନଙ୍କରେ ସ୍ପେଶାଲ ଡ୍ରାଇଭ୍ କରିବାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ପରବର୍ତ୍ତୀଟି ହେଲା, ଏଣିକି ବାସଗୃହ ଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବାସଗୃହ ଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ପାଇବାକୁ ହେଲେ ଆବେଦନ କରି ଢେର ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ଏଣିକି ଆଉ ଏହି ପ୍ରମାଣପତ୍ର ପାଇବାକୁ ହେଲେ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖୁବ୍ କମ୍ ଦିନ ଭିତରେ ବିଭିନ୍ନ ପ୍ରମାଣପତ୍ର ମିଳିବ। ଏନେଇ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବାସଗୃହ ଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ଖୁବ୍ ଶୀଘ୍ର ମିଳିବ। 10 ଦିନ ଭିତରେ ବାସଗୃହ, ଆୟ ଓ ସମ୍ପତ୍ତିର ପ୍ରମାଣପତ୍ର ମିଳିଯିବ। ପୂର୍ବରୁ ଏହି ଅବଧି 15 ଦିନ ରହିଥିଲା, ଯେଉଁଥିପାଇଁ ଲୋକମାନଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। ସେହିଭଳି 30 ଦିନ ପରିବର୍ତ୍ତେ 15 ଦିନ ମଧ୍ୟରେ ଜାତିଗତ ପ୍ରମାଣପତ୍ର ମିଳିବ। କେବଳ ଏତିକି ନୁହେଁ, 30 ଦିନ ଭିତରେ ମିଳିବ ଉତ୍ତରାଧିକାରୀ ଓ ଅଭିଭାବକ ପ୍ରମାଣପତ୍ର। ସମସ୍ତ କ୍ଷେତ୍ର ପାଇଁ ଗୋଟିଏ ଉତ୍ତରାଧିକାରୀ ପ୍ରମାଣପତ୍ର କାମ ଦେବ। ପରବର୍ତ୍ତୀଟି ହେଲା, କରୋନା କଟକଣା ସତ୍ତ୍ୱେ ପୂର୍ବ ନିର୍ଦ୍ଧାରିତ ଛଅଟି ସହରରେ ହିଁ ଆଇପିଏଲ୍ ଖେଳାଯିବ। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଦେଖାଦେଇଥିବାରୁ ଆଇପିଏଲ୍ ଆୟୋଜନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ମୁମ୍ବାଇରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଦେଖାଦେଇଥିବାରୁ ସେଠାରେ ଆଇପିଏଲ୍ କିପରି ଆୟୋଜନ ହେବ, ତାହା ବିସିସିଆଇ ପାଇଁ ଚିନ୍ତାର ବିଷୟ ହୋଇଛି। ତେବେ କରୋନା ମହାମାରୀ ସତ୍ତ୍ୱେ ପୂର୍ବରୁ ସ୍ଥିର ହୋଇଥିବା ଛଅଟି ସହରରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ପୂର୍ବ କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ ହୋଇନଥିବା ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଏହି ଛଅଟି ସହର ହେଲା ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଦିଲ୍ଲୀ ଓ କୋଲକାତା। ତେବେ କରୋନା କଟକଣା ଦୃଷ୍ଟିରୁ ଷ୍ଟାଡିୟମରେ ବିନା ଦର୍ଶକରେ ଖେଳ ହେବ। କେବଳ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶକମାନେ ଟେଲିଭିଜନରେ ଖେଳ ଦେଖିପାରିବେ। ପରବର୍ତ୍ତୀଟି ହେଲା, 18ରୁ 44 ବର୍ଷ ବୟସର ସ୍ୱାସ୍ଥ୍ୟକର୍ମୀ ଓ ପୌର ସଂସ୍ଥାର ସବୁ କର୍ମଚାରୀ ନେବେ କୋଭିଡ ଟିକା। 18ରୁ 44 ବର୍ଷ ବୟସର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସମେତ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ବ୍ୟକ୍ତିମାନଙ୍କୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କୋଭିଡ ଟିକା ପ୍ରଦାନ କରାଯିବ। ସୋମବାର କେନ୍ଦ୍ର ସରକାର ଏନେଇ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ଗତକାଲି ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଅବଗତ କରାଇଛନ୍ତି। ଏହା ସହିତ ନିର୍ବାଚନ କାର୍ଯ୍ୟରେ ସାମିଲ ଥିବା ସମସ୍ତ କର୍ମଚାରୀଙ୍କୁ ତୁରନ୍ତ ଟିକା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ବିଭାଗ ସହ ଜଡ଼ିତ ଥିବା 18ରୁ 44 ବର୍ଷ ବୟସର ସମସ୍ତ ବ୍ୟକ୍ତିଙ୍କୁ କୋଭିଡ ଟିକା ପ୍ରଦାନ କରାଯିବ। ତେବେ ଏହି ଟିକା କେବଳ ସରକାରୀ ହସ୍ପିଟାଲରେ ପ୍ରଦାନ କରାଯିବ। ଏଥିପାଇଁ ଅନଲାଇନରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପଞ୍ଜୀକୃତ ହେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଭୟଙ୍କର ହେଉଛି କରୋନା, ଆଉ 4 ସପ୍ତାହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭାରତରେ କରୋନାର ଦ୍ୱିତୀୟ ଲହରୀ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି। ପ୍ରଥମ ଲହରୀ ଅପେକ୍ଷା ଏବେ ସଂକ୍ରମଣ ଅଧିକ ବେଗରେ ବ୍ୟାପୁଛି। ଏବେଠାରୁ ହିଁ ଦେଶରେ ସ୍ଥିତି ସାଂଘାତିକ ହୋଇଛି। ଆସନ୍ତା 4 ସପ୍ତାହ ଦେଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଗତକାଲି କେନ୍ଦ୍ର ସରକାର ଲୋକଙ୍କୁ ଚେତାବନୀ ଓ ସତର୍କ କରାଇଛନ୍ତି। ଭାରତରେ ଗତ 24 ଘଣ୍ଟାରେ ପ୍ରାୟ 97,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଏହାର ଗୋଟିଏ ଦିନ ପୂର୍ବରୁ ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ଟପିଥିଲା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ସହ ତାଳ ଦେଇ ମୃତ୍ୟୁ ସଂଖ୍ୟା ବି ବଢୁଛି। ଏସବୁ ଭିତରେ ଗତ ଗତକାଲି ନୀତି ଆୟୋଗ ସଦସ୍ୟ ଭିକେ ପାଲ କହିଛନ୍ତି, ପୂର୍ବ ଅପେକ୍ଷା ଏବେ କରୋନା ସଂକ୍ରମଣ ଅଧିକ ବେଗରେ ବ୍ୟାପୁଛି। ଯଦି ସଂକ୍ରମଣ ଏମିତି ଜାରି ରହିବ, ତାହେଲେ ଦେଶକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ। ସଂକ୍ରମଣ ବଢୁଥିଲେ ହେଁ ଜନସଂଖ୍ୟା ଦୃଷ୍ଟିରୁ ସ୍ଥିତି ଆୟତ୍ତରେ ରହିଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି, କରୋନା ସହ ପୂର୍ବରୁ ଆମେ ଯେମିତି ଲଢୁଥିଲେ, ଏବେ ବି ସମାନ ପଦକ୍ଷେପ ନେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା ପିପିଲି ନିର୍ବାଚନ, 15ରେ ପ୍ରଚାର କରିବେ ନବୀନ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଥିବା ବେଳେ ଶେଷ ଦିନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ପିପିଲିରେ 17 ତାରିଖରେ ଭୋଟ ହେବାକୁ ଥିବା ବେଳେ 15 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ପ୍ରଚାର ଶେଷ ହେବ ଓ ସେହି ଦିନ ହିଁ ବିଜେଡି ସୁପ୍ରିମୋ ଶ୍ରୀ ପଟ୍ଟନାୟକ ନିର୍ବାଚନ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳର ସୁପ୍ରିମୋ ଶ୍ରୀ ପଟ୍ଟନାୟକ ଆସନ୍ତା 15 ତାରିଖରେ ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ସପକ୍ଷରେ ଭୋଟ ମାଗିବେ।